ମୁଁ ସୋନି ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଇଏ ଦେଠେଇ ଶାଶୁ ଆସିଛନ୍ତି। ଇଏ ବୈପାଡ଼ାରେ ରୁହନ୍ତି। ଛତୁ ବସିକି ବାଛୁଛନ୍ତି। ଆଜି ଛତୁ ବେସର କରାହେବ। କହିଲେ ଦେ ମୁଁ ବାଛିଦେବି। ବସି ଛତୁ ବାଛୁଛନ୍ତି ବୋଉ ଆଉ ଶାଶୁ ଦେଠେଇ। ମୁଁ ସୋନି।
ଛତୁ ଆଜି ବେସର କରିବା, ଭାଜିଦେବା, ଭାଜି ଦେଇ ବେସର।
ଦେଖନ୍ତୁ, ଛତୁ ବାଛିଛନ୍ତି। ଛତୁ ବାଛି ସାରିଲା ପରେ ତାକୁ ହଳଦୀ ପାଣିରେ ପକାଇଦେବେ। ହଳଦୀ ପାଣିରେ ପକାଇଦେଲେ ଛତୁର ଯେଉଁ ଜୀବାଣୁ ଇଏ ଯାକ ମରିଯାଆନ୍ତି। ଛତୁ ବାଛିକି ତାକୁ ଟିକେ ସମୟ ହଳଦୀ ପାଣିରେ ପକାଇ ଧୋଇ ନେବେ। ତୁମ ଚୁଟି ଶୁଖିଲାଣି ନା ନାହିଁ? ପତଳା ହେଇଯାଇଛି କିନ୍ତୁ ଲମ୍ବା ଅଛି ଟିକେ।
ପୁରା ତ ଝଡ଼ିଗଲା ଆଉ।
ହଁ।
ଗଲା ବର୍ଷ ଥିଲା ଏଡ଼େ ବଡ଼ ଚୂଡ଼ା, ଏଇ ବର୍ଷ କିଛି ନାହିଁ ତାଙ୍କର ଚୁଟି।
3 ବର୍ଷ ହେଲା ଏକା।
କୁନାନୀ ତ ପାଟା କିଛି।
କଳିଲେ ସିନା ଚୁଟିଟା ଜଣା ପଡ଼ିବନି।
ହଁ, ଆଙ୍କର ବି ଛିଣ୍ଡୁଛି।
ନ କଳିଲେ ଆଉ ଝଡୁଥିବ ପତଳା ହେଇଥିବ।
ସେ କାଲିମେଳା କୁନିର ଚୁଟି ଯେ ଠିଆ ହେଲେ ଗୋଡ଼କୁ ପଡୁଛି ଏତିକି।
ଦେଖନ୍ତୁ, ଛତୁରେ ଏବେ ପାଣି ପୁରେଇ ନେଉଛି। ପାଣି ପୁରେଇ ସାରିଲା ପରେ ଛତୁରେ ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଧୋଇ ନେବା।
ଏବେ ଆମର ଦରକାର ନାହିଁ ତ ପୁଅ ଝିଅ ଗଲେ ତମେ ଗଲେ କେତେ ସେ କଥା କହିବ, ମେଡ଼ିକାଲ ଯିବାଟା ବିଶ୍ୱାସ କରିବ। ହଁ, ନାଇଁ, ମୁଁ ଯାଇଥିଲି ଆଉ ଆମର ଶାଶୁ ବୋହୂ ପାଇଁ ଭଲ ଲୁଗା, ତାଙ୍କ ଶାଶୁ ବୋହୂ ପାଇଁ ଲୁଗା, ଦି ଝିଅ ପାଇଁ କରିଥିଲା ବାଗ। ପଚାରିବ ଖୋଳି ଖୋଳିକି ନାଇଁ ବାଗ ଏଟା କରିଥିଲା ଆଉ 11ଟା।
ଦେଖନ୍ତୁ, ଛତୁ ବାଛି ସାରିଛି। ଛତୁରେ ମୁଁ ପାଣି ପୁରେଇ ଦେଇଛି। ଏଥର ଛତୁରେ ଟିକେ ହଳଦୀ ଗୁଣ୍ଡ ପକାଇ ନେବା। ଛତୁରେ ଆପଣ ହଳଦୀ ଗୁଣ୍ଡ ପକାଇ ନେଇ ଧୋଇ ନେବେ। ଛତୁ ସବୁ ଧୋଇ ନେବା ଭଲ ଭାବରେ, ଏମିତି ଚିପୁଡ଼ିକିନା ଭାଜି ନେବା ଫାଷ୍ଟ।
ଇଏ ସବୁ ତମେ କେତେ ସମ୍ପତ୍ତି ରଖିଛ, ତମେ ଆସୁ ଭଲରେ ପଇସା ପତ୍ର ଶାନ୍ତିରେ ରହିବେ। ଆଉ ତମେ ଭଲ ମନ୍ଦ ଖାଉଛ, ଆମେ ଭଲ ମନ୍ଦ ଖାଉଛୁ,
ତାର ଲୁଣ ଟିକେ ପକାଇ ନେବା। ଲୁଣ ପକାଇ ସାରିଲା ପରେ ଟିକେ ଭାଜି ନେବା। ତାର ପାଣି କମି ସାରିଲା ପରେ ତାପରେ ତେଲ ପକାଇବା। ଆଦେହରୁ ପାଣି ବାହାରିବ, ସେ ପାଣିଟାକୁ ଆପଣ କାଢ଼ି ନେବେ। ଆଜି ସ୍କୁଲ ଛୁଟି ଅଛି। ଆଜି ନୂଆଖାଇ ବୋଲି ଆମର। ହଁ, ଆଣ୍ଠୁ ଛିଣ୍ଡି ଯାଇଛି। ଆମର ସାନଟା ସ୍କୁଲ ଯାଇନି, ତ ତାକୁ ମୁଁ ଏବେ ଛତୁଆ ଖୁଆଉଛି। ସେ ସକାଳ ଟାଇମ୍ରେ ଛତୁଆ ଖାଏ। ଚୁଟି ବଢ଼ିଗଲାଣି, ଚୁଟି କଟା ହେବ। ଆଜି ଛୁଟି ଅଛି ବୋଲି ବସିଛି, କାର୍ଟୁନ୍ ଦେଖୁଛି। ସ୍କୁଲ ନାହିଁ, ପାଠ ତାପରେ ପଢ଼ିବ।
ମୋ ଶାଶୁଙ୍କର ବଡ଼ ଯା, ମୋ ଶାଶୁଙ୍କର ତିନିଟା ଯା ଅଛନ୍ତି। ଇଏ ହେଲେ ବଡ଼ ଯା, ଆଉ ଜଣେ ବଡ଼ ଯା ଅଛନ୍ତି। ବଡ଼ ଯାଙ୍କ ତଳେ ଇଏ 2 ନମ୍ବର ଯା, ମାନେ ବୋଉ ଶାଶୁଙ୍କଠୁ ବି ବଡ଼। ଇଏ ବହୁତ ଦିନ ହେଲାଣି ଆସିନଥିଲେ। ଇଏ ବୈପାରିଗୁଡ଼ାରେ ରୁହନ୍ତି। ଏବେ ଆସିଥିଲେ ଭୁବନେଶ୍ୱର, ତାଙ୍କର ଆଉ ଜଣେ ପୁଅ ଅଛନ୍ତି ତାଙ୍କ ପାଖକୁ। ଆମ ଶ୍ୱଶୁରଙ୍କର ଶ୍ରାଦ୍ଧ ପଡ଼ିଲା ତ ପ୍ରଥମ ବର୍ଷିକିଆ, ତେଣୁକରି ତାଙ୍କୁ ଡକା ହେଇଥିଲା, ସେ ଆସିଥିଲେ। ଅନେକ ଦିନ ହେଲାଣି ଆସିନଥିଲେ। ମୋ ବାହାଘର ପରେ ବି ବିଲକୁଲ ଆସିନଥିଲେ। ମୋ ଶ୍ୱଶୁରଙ୍କର ଶୁଦ୍ଧ କାମ ବେଳକୁ ଆସିଥିଲେ। ଏବେ ବର୍ଷିକିଆ ପ୍ରଥମ ଶ୍ରାଦ୍ଧ ହେଲା, ଥିଲେ ତାଙ୍କ ପୁଅଙ୍କ ପାଖରେ ଭୁବନେଶ୍ୱରରେ, ସେ ଆସିଥିଲେ। ତାଙ୍କୁ ଅଟକେଇଛୁ, କିଛି ଦିନ ରୁହ ଏଠି, ତାପରେ ଯିବ, ଭଲ ଲାଗୁଛି ତୁମେ ରହିଲା ବେଳକୁ। ଅଛନ୍ତି କିଛି ଦିନ, ରହିସାରିଲା ପରେ ଯିବେ ଭୁବନେଶ୍ୱର। ତାପରେ କିଛି ଦିନ ରହିସାରିଲା ପରେ ଯିବେ ବୈପାରିଗୁଡ଼ା। ସବୁଦିନ ସେ ବୈପାରିଗୁଡ଼ାରେ ରୁହନ୍ତି। କେତେବେଳେ ମନ ହେଲେ ବୁଲିବାକୁ ଆସନ୍ତି ଭୁବନେଶ୍ୱର। ତାଙ୍କର ଆଉ ଜଣେ ପୁଅ ବ୍ରହ୍ମପୁରରେ ଅଛନ୍ତି, ସେଠିକି ବି ଯାଆନ୍ତି। ଚାଲନ୍ତୁ ତାହେଲେ, ଆଜିର ଭ୍ଲଗ୍ ଭିଡ଼ିଓ ମୁଁ ଏଇଠି ରଖୁଛି। ଆପଣଙ୍କୁ ପସନ୍ଦ ଆସିଲେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ରିଲେଟିଭ୍ ସହିତ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆପଣଙ୍କ ପାଖରେ ମୁଁ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲେ, ନମସ୍କାର।